ଆଜି ସକାଳୁ ସକାଳୁ ଏଠି ବହୁତ ବର୍ଷା ହେଉଛି। ଆମ ମଧ୍ୟପ୍ରଦେଶରେ ଆମେ ଯେଉଁଠି ରହୁଛୁ, ବହୁତ ବର୍ଷା ହେଉଛି ସକାଳୁ ସକାଳୁ। ଶୀତରେ ପୁରା ଆଉ ବହୁତ ଶୀତ ଲାଗୁଛି। ସକାଳୁ ସକାଳୁ ଏତେ ବର୍ଷା ହେଉଛି, ଚାରିଆଡ଼େ ପୁରା ଭିଜି ଯାଇଛି। ଦେଖିପାରୁଥିବେ, ତଳ ଉପର ସବୁ ଭିଜି ଯାଇଛି। ସକାଳୁ ସକାଳୁ ଏତେ ବର୍ଷା ହେଉଛି। କାଲି ରାତିରୁ ବର୍ଷା ଷ୍ଟାର୍ଟ ହେଇଗଲାଣି। ଶୀତ ସହିତ ଥଣ୍ଡା ଟିକେ ବହୁତ ଲାଗୁଛି। ଶୀତ ଯେମିତି ଶୀତ ଦିନ ଏଠି ବହୁତ ପଡ଼ିଲାଣି। ଶୀତ ଥଣ୍ଡା ଟେମ୍ପରେଚର୍ ବହୁତ କମ୍ ହୋଇଯାଇଛି ଆଉ ବହୁତ ଶୀତ ଲାଗୁଛି ସକାଳୁ ସକାଳୁ ଏଠି। ଦେଖିପାରୁଥିବେ ଆପଣମାନେ, ଆକାଶକୁ ଦେଖାଉଛି। ଏପଟେ ଆକାଶ ପୁରା ଏପର୍ଯ୍ୟନ୍ତ ସୂର୍ଯ୍ୟ ଆସିନାହାନ୍ତି, ପୁରା ଡୁବିକି ରହିଛନ୍ତି। ଆମ ଫୁଲ ବଗିଚାରେ ପୁରା ପାଣି ଆଜି ଦେବାକୁ ପଡ଼ିବନି। ଟାଇଗର ରିଜର୍ଭ ଗୋଟେ ଅଫିସରେ ଗୋଟେ କାମ ଥିଲା, ଲେଟର୍ ଦେବାର ଅଛି। ଫାଇଲ୍ ଆଣିକି ଆସି ଯିବା ତା ଭିତରେ। ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ତ ସେଠି ଯାଇକିରି ଆମେ ଦେଖିବା କ'ଣ କେମିତି ରିଜର୍ଭ ଦେଖିବା, କେମିତି ଅଫିସର ମାନେ କ'ଣ କେମିତି କହୁଛନ୍ତି ସବୁ, ସେ ବିଷୟରେ କଥା ହେବା। ଟିକେ ଯିବା ଆଉ ଚାଲ। ଆମେ ଆସିଥିଲୁ ଫରେଷ୍ଟ ଅଫିସକି ଏବେ ଲେଟର୍ ଦେବାକୁ। ଏପଟେ ଆମେ ଯାଉଛୁ ପୁଣି। ଏ ରୋଡ଼ ଦେଖନ୍ତୁ କେମିତି ବଢ଼ିଆ ହେଇଛି, ସଫାସୁତୁରା ଫରେଷ୍ଟ ଅଫିସ୍। ଏପଟେ ତାଙ୍କ ଫରେଷ୍ଟ ଅଫିସରେ ଯେଉଁ ଗଛ କଟା ହେଉଛି, ସେ ଗଛ ସବୁ ଏଠି କଟା ହେଇକି କାଠ ରହିଛି ଏଠି। ଛୋଟ ଗାଁରେ ଡ୍ୟୁଟି ଚାଲିଛି ଆମର, ଡ୍ୟୁଟି ଚାଲିଛି ଆମର। ଏପଟେ ତାଙ୍କ ଘର ପଟ ଦେଇ ଆମେ ଯିବୁ। ଟାୱାର ସେଠି ଆମର ଅଛି। ଏପଟେ ଦେଖନ୍ତୁ ତାଙ୍କ ଘର, ଗୁହାଳ ଘର। ଏମିତି ଗେଟ୍ ଲଗେଇଛନ୍ତି। କେମିତି ଗେଟ୍ ଖୋଲ, ଗେଟ୍ ଏମିତି ଲଗେଇଛନ୍ତି। ଏବେ ଗେଟ୍ ଖୋଲିକି ଯିବୁ। ଇଏ ଦେଖ ଏମିତି ଗେଟ୍, ସୁନ୍ଦର ଗେଟ୍। ଗାଈ ଗୋରୁ କିଛି ପଶି ପାରିବେନି ଘରେ, ଯିବା ପାଇଁ ବଢ଼ିଆ। ଏ ଗୋଟ୍। ଏବେ ଆମେ ଆସିଲୁ ତାଙ୍କର। ଦେଖନ୍ତୁ,
ऐसा रास्ता है घर में।
ମଇଁଷି ବନ୍ଧା ହେଇଛି। ମଇଁଷି ଗୁହାଳ ପଟେ ଆମେ ପଶିକି ଯିବୁ ଏପଟେ। ଏ ମଇଁଷି, ଛେଳି
देख रहे हैं।
ବନ୍ଧା ହେଇଛନ୍ତି। ସେ ତାଙ୍କର ଗେଟ୍ ଖୋଲିକିରି ଗେଟ୍ ବନ୍ଦ କରୁଛନ୍ତି।
बकरी ने पकड़ लिया।
बकरी नहीं पकड़ा, फंस गया।
ମଇଁଷି, ଛେଳି।
ऐसे करके ऐसे।
ଏପଟେ ଯିବୁ ଏପଟେ।
बड़ा मस्त बनाते हैं।
ତାଙ୍କ ଗୁହାଳ ଦେଖିପାରୁଛେ, ଛେଳି ବନ୍ଧା ହେଇଛି। ଆଜି ବୋଧେ ବର୍ଷା ପାଗଟା ବୋଲି ମଇଁଷି ସବୁ ଯାଇନାହାନ୍ତି ବାହାରକୁ, ଦେଶୀ ମଇଁଷି। ଏ ଗୁହାଳ ପଟେ ପଶିକି ଆମେ ଯିବୁ।
करेला क्यों इतना बड़ा हो रहा सर?
ଏପଟେ ଦେଖନ୍ତୁ, ତାଙ୍କ ଉପରେ ଲାଉ ଲାଗିଛି, ମଇଁଷି ବନ୍ଧା ହେଇଛି, ଛୁଆ। ଏ ଗୁହାଳ ଘର।
इसी रास्ता है।
ଗୁହାଳ ପଶିକିରି ଆମେ ସେପଟେ ଟାୱାର ପାଖକୁ ଯିବୁ। ତାପରେ ଆଗରେ କ'ଣ ସୋରିଷ ଫୁଲର କ୍ଷେତ ଅଛି। ଇଏ ଛୋଟ ଘରଟା ବୋଧେ ଛେଳିଙ୍କ ପାଇଁ।
के बकरी घर है।
ଛେଳିଙ୍କ ପାଇଁ ଏ ଘର ହେଇଛି। ଏପଟେ ତାଙ୍କ ଗୁହାଳ। ସବୁ ଜିନିଷ ଏପଟେ ତାଙ୍କର ସବୁ ଚାଷ ହେଇଛି, ପନିପରିବା, ଫୁଲ।
सब्जी बो रखे।
ସୋରିଷ ଫୁଲର ପୁରା ଗହଳିଆ କ୍ଷେତ ଦେଖିପାରୁଥିବେ। ସୋରିଷ ଫୁଲ ଗହଳିଆ କ୍ଷେତ। କ୍ଷେତ ଦାଡ଼େ ଦାଡ଼େ ମୁଁ ଗାଉଥିଲି ଗୀତ। ମୁଁ ଏଠି କାମ କରୁଛି, ମୋ ଡ୍ୟୁଟି ଚାଲିଛି ଏଠି। ଏ ଆମ ଟାୱାର ପେଟ୍ରୋଲିଂ ଚାଲିଛି ମୋର। ସେ ଆମ ସାଥିରେ ଯିଏ ଆସନ୍ତି, ସେ ଆସନ୍ତି। ଦେଖନ୍ତୁ, ଏଠି ଆମର ପିଆଜ ରସୁଣ ସବୁ ଚାଷ ହେଇଛି, ପିଆଜ ରସୁଣ।
ऐसे तो हिंदी भाषा क्षेत्र नहीं देख पता करते हुए हो।
ଏପଟେ ତାଙ୍କର ଇଏ କୋବି, ଆଳୁ, କଞ୍ଚା ଲଙ୍କା, ମଟର, ଫୁଲ ସବୁ ଲାଗିଛି, ଭଣ୍ଡା। ये माउसी अंकल ଲଗେଇଛନ୍ତି सब्जी। क्या क्या सब्जी लगाए?
गोभी है सर, मिर्ची है।
ये फूल तो बहुत सुंदर दिख रहा है यार।
देखिए ना।
ये फूल बहुत ସୁନ୍ଦର ଲାଗୁଛି ଏଠି, ବହୁତ ସୁନ୍ଦର ଲାଗୁଛି। ଏ ଦେଖ, ଏ ଫୁଲ କେତେ ସୁନ୍ଦର ଲାଗୁଛି।
वो वाला फूल बड़ा मस्त है।
ଏ ଆଳୁ କିଆରି, ତାଙ୍କର ଆଳୁ ଲାଗିଛି, କୋବି ଲାଗିଛି, ସେପଟେ ଆଳୁ ଲାଗିଛି, ହରଡ଼, ସେପଟେ ହରଡ଼ ଗଛ ଦେଖାଯାଉଥିବ, ହରଡ଼, ଗୋଲାପ ଫୁଲ ଫୁଟିଛି। ଏ ଡାଲା ଦେବା ପାଇଁ ଡାଲା दो दो, हाँ, कुछ नहीं है जी जाता है वो।
इसका उगा उगी आएगा डगल।
अभी इसका ये फूलर हमें
और मतलब ये फूल भी उगते हैं क्या?
कौन?
ये फूल के नहीं?
मतलब ये बढ़ेगा तब फूल।
ये लगा दिया है ये मेरे का गमला में।
हाँ।
हाँ, ये फूल।
ଏ ସେ ଭଉଣୀ ଆମକୁ ଉପାଡ଼ି ଦେଉଛନ୍ତି ମାଉସୀ ଠାରୁ।
आपका फेवरेट इधर देखिए।
चलो चलो, रख लो और एक दो रख लो ना।
हाँ, ले रहे हैं ना।
दीदी, और एक दे दो दो। वाह, ये देखो, ଆମେ ନେଲୁ, ସେ ଭଉଣୀ ଜଣେ ଦେଲେ ଆମକୁ।
इतनी नहीं रही बट्टी।
कुछ कपड़ा उपड़ा लपेट के रख लेंगे, उसमें ठंडा नहीं होगी।
गन्ना तो आपका खराब हो रहा है, ये जम गया पूरा, इसमें ही जमता है।
निकले, इसका ऊपर दबा देना, ये गोल गोल दिख रहा है। देखो, ये अभी फूल के बारे में बता रहे हैं। ये ଫୁଲ ଆମେ ନେଉଛୁ, ଆର ମଞ୍ଜି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏ ଫୁଲ ବହୁତ ସୁନ୍ଦର ଲାଗୁଛି। ଏ ମାଉସୀଙ୍କର ବିଲରୁ ସେ ଭଉଣୀ ଆମେ ଦେଲେ, ଏ ଫୁଲ ନେଲୁ ସବୁ। ଏ ଗଛ ଏମିତି ଆମେ ନେଇକିରି ଗଲୁ। ଗଛ ବଞ୍ଚିଲେ ପୁଣି ଆର ବର୍ଷ ଆମ ଘରେ ଫୁଲ ହେବ। ବହୁତ ସୁନ୍ଦର ଲାଗୁଛି ଫୁଲ, ଦେଖିପାରୁଥିବେ।
वो फोटो, मेरा एक फोटो तो ले ले लो यार।
रिकॉर्डिंग।
ले लिया ना, उसको दबा तो हो जाएगा।
अच्छा।
बताना पड़ रहा है आजकल कैमरा भाई को, थोड़ा इनके नॉलेज नहीं है तो हमको सिखाना पड़ता है कैसे क्या जूम करना, नहीं करना। କହିବାକୁ ପଡ଼େ ତାଙ୍କୁ। कितना कितना ले लिया?
इतना लिए ना, जाते हैं और रोप देते हैं ना।
हैं?
ऐसे ही अपना पेड़ लगा देते हैं, जगह मिला तने से लेके चलना है, वही लगा देना है।
नहीं, बाकी अब सिर्फ
ना फोटो का कह दिया यार।
ପେଟ୍ରୋଲିଂ ଚାଲିଛି ସବୁ, କଣ୍ଡକ୍ଟର ଏସବୁ। ଏପଟେ ଗାଁ ଗାଁ ଗହଳି, ବିଲ ବାଡ଼ି, ବଣ ଜଙ୍ଗଲ, ଜଙ୍ଗଲ ଲତା, ଫୁଲ ଫଳ, ଗଛ ଲତା। ବିଲରେ ଆଙ୍କର ପାଣି ଛାଡ଼ିଲେଣି। ବିଲ ପାଗ ହେଲେ ହଳ କରିବେ, ଗହମ ଲଗେଇବେ। ତ ବିଲ ବାଡ଼ି ସବୁ ତାଙ୍କର କାମ ଚାଲିଛି। ଏବେ ଗହମ ଲାଗିବ, ଗହମ ବିଲ ଆହୁରି ବଢ଼ିଆ। ମୋ ଭିଡ଼ିଓକୁ ଏମିତି ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଏମିତି ଗହମ କ୍ଷେତ ହେଲେ ବି ଦେଖେଇବି, ଗହମ ବିଲ, ଗହମ ଫସଲ। ଏପଟେ କୁଟା ଗଦା।
है ना।
ଏପଟେ ଆମ ଟାୱାର ପଛପଟେ ସବୁ ଟାୱାର ତଳେ ଗଛ ଫଛ କଟା ହେଇଛି। ବାଉଁଶ ଗଛ କେତେ ବଡ଼ ଥିଲା, କାଟି ଦେଇଥିଲୁ। ଇଏ ବିଲଙ୍କ ତାଙ୍କର ଟମାଟୋ ଗଛ, ଛୋଟ ଟମାଟର ଦେଖିପାରୁଥିବେ। ଏ ଚେରି ଟମାଟର କହନ୍ତି। ଏବେ କଞ୍ଚା ଟମାଟର ଫଳିଛି, ଦେଖିପାରୁଥିବେ କେତେ ଛୋଟ ଛୋଟ ଏଇଠି କଞ୍ଚା ଟମାଟର ଫଳିଛି। ଏ ଚେରି ଟମାଟର ଏଡ଼ିକି ଏଠି ଛୋଟ ଛୋଟ ହୁଏ। ତ ଏମିତି ତାଙ୍କର ବିଲ ଦେଖ, ସୋରିଷ, ଅଦା, ଭଣ୍ଡା, ଲାଉ, ସିମ, ଏମିତି ବହୁତ ଫଳ ଫସଲ ହେଇଛି ତାଙ୍କର ବାରି ପଛପଟେ। ଏଇଠି ଗୋଟେ କିଛି ଫୁଲ ଗଛ, ଗୋଟେ ଫୁଲ ଫୁଟିଛି, ଦେଖିପାରୁଥିବେ। ଏପଟେ ଆମର ए इधर आओ, इस तरफ है, थोड़ा सा मार दो। ଏପଟେ ଏପଟେ क्या थोड़ी ମାରି ଦେ। ଏପଟେ ତାଙ୍କର ଚଣା ହେଇଛି, ଚଣା ଶାଗ, ଚଣା ଫଳିବ, ଆଳୁ କିଆରି ଦେଖିପାରୁଥିବେ, ମୂଳା ସେଠି ହେଇଛି।
मुराई हो गया है।
ଏସବୁ ଦେଖିପାରୁଥିବେ। ସେପଟେ ବାଉଁଶ ଗଛ ଅଛି, ଦୁଇ ତିନିଟା କାଟିବାକୁ ପଡ଼ିବ। ଲାଇନ୍ ତଳେ ପ୍ରିଭେଣ୍ଟିଭ୍ ୱାର୍କ। ବିଲ ବାଡ଼ିରେ ସବୁ ଚାଷ ହେଇଛି, ମୂଳା, ଏପଟେ ଅଦା ଦେଖିପାରୁଥିବେ, ଅଦା ବିଲ, ବାଇଗଣ ଗୋଟେ ଗୋଟେ ଲଗେଇଛନ୍ତି, ସିମି, ବରବଟି, ଶିମ୍ବ ହେଇଛି, ରସୁଣ ଲାଗିଲି, ଉପରକୁ ଶିମ୍ବ ଦେଇ ଦେଇଛନ୍ତି, ପୁରା ଶିମ୍ବ ଫଳିଛି ବଢ଼ିଆ ଆକାରେ। କଞ୍ଚା ଲଙ୍କା,
ये क्या हल्दी है?
ଭଣ୍ଡା ଗଛ ସହିତ ବରବଟି ଫଳିଛି।
अच्छा साग सब्जी।
ହରି ମିର୍ଚି, ତାଙ୍କ ଛେଳି, ତାଙ୍କ ଛୋଟ ବାଥରୁମ୍। ଘରୁ ବାହାରୁ ଯାଉଛୁ, ବାହାର ପଟକୁ ଯିବୁ, ପୁଣି ରୋଡ଼ ଉପରେ ପୁଣି ବୁଲିକି ଯିବାକୁ ପଡ଼ିବ। ଏଇଟା କୂଅ ଗୋଟେ ଅଛି, କୂଅ ଦେଖିପାରୁଥିବେ, ପୁରା ତଳେ ପୋତି କୂଅଟି। ଅଁଳା ଗଛରେ କେତେ ଅଁଳା ଫଳି ଦେଖ। ଏପଟେ ରୋଡ଼ ଯିବୁ, ସେପଟେ ଆମ ଟାୱାର ଅଛି। ସେପଟେ ରୋଡ଼ ବାହାରିଲୁ, ଯିବୁ ଏବେ। ଗୋଟେ ଗାଁ ଗଣ୍ଡା ବିଲବାଡ଼ି, ତାଙ୍କ ଘର ଏମିତି ଲିପା ହେଇଛି, ମାଟି ଘର, ଉପରେ ଟାଇଲି ଲାଗିଛି। ଏମିତି ଗାଁ ଗଣ୍ଡା ଯେଉଁଠି ସହିତ ଭିଡ଼ିଓ ଟିକେ ବନେଇଲେ ମୋ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ଲାଇନ୍ ଫାଇନ୍ କନେକ୍ସନ୍ କେମିତି ହେଇଛି ଦେଖନ୍ତୁ। ଇଏ ଦେଖ ତାଙ୍କ ଘର, ସାହି, ଅଗଣା। इधर भी आ सकते थे यार।
वही तो बता रहा था सर, इधर है।
पता नहीं, ठीक है, घूम के आगे थोड़ा दूर टाइम लगा।
हम लोगों ने देखा।
फिर ये ଗଳି ଗୋଟେ ତ ଦୁଇ ପଟେ ବାଡ଼ ଲାଗିଛି, ଏ ଗଳିରେ ଆମେ ପଶିକି ଯିବୁ। ଖତରନାକ ଗଳି ଗୋଟେ ଦେଖ, ବାପରେ, ଏ ଖତରନାକ ଗଳିରେ ଆମେ ଯାଉଛୁ। ଯାଇ ଯାଇ ବାହାରିବୁ ଆଗକୁ ଆସିଗଲୁ। ଏପଟେ ତାଙ୍କର ଆଖୁ ଦେଖନ୍ତୁ, କେତେ ହୁକ ଲାଗିଛି ଗାଁରେ ପୁରା। ଏଠି ଇଲେକ୍ଟ୍ରିକାଲ ଇଞ୍ଜିନିୟର ବି ଫେଲ୍ ହେଇଯିବ ଏଠି, ଏମିତି ହୁକ ଲାଗିଛି।
बाका ना लिया करो भैया, लग जाए तो।
ପୁରା ବାପରେ, ଦେଖୁଛ ଏଠି କ'ଣ ହେଇଛି ଏଠି।
अच्छा है ये वही बड़ा बना है चलते।
ତାଙ୍କ ଘର ଦ୍ୱାର ସବୁ ଦେଖ କେମିତି, ଗାଁ ଗଣ୍ଡା ବିଲ ବାଡ଼ି। ଏମିତିଆ ପାଣି ଆସିବ, ପାର କରିବାକୁ ଭାରି କଷ୍ଟ।
अब ऐसे चलते सर।
ପାଣି ନାଳ। हाँ।
ऐसे चलते हैं ना।
इसमें कैसे जाना है, क्या जाना है, सब देखना पड़ता है, ଯିବାକୁ ପଡ଼େ। ଧାନ ଗଦା ମଡ଼ା ହେଇଛି। ଇଏ ଧାନ ଗଦା ଗୋଲ ହେଇକିରି ମଡ଼ା ହେଉଛି, ଦେଖ। ଏ ଗୋଲ ଧାନ ଗଦା ଏମିତି ଗୋଲ ହେଇକିରି ମଡ଼ା ହେଇଛି ଧାନ ଗଦା। ଏ ଧାନ କଟା ହେଉଛି। हो गया धान, ऐसे रखेंगे? अभी खराब हो जाएगा तो बारिश में।
नहीं।
खराब नहीं होगा?
के बाद गहाई।
बारिश होगा तो खराब हो जाएगा ना?
बारिश होगा तो खराब तो होबे करी।
बारिश से पहले निकाल देंगे।
पहले पहले।
ଏ ଧାନ ଆସୁଛି ତାଙ୍କ ବିଲରୁ। ଆମେ ଚାଲିଲୁ ଆଗକୁ। ଏବେ ଆମେ ଫେରୁଛୁ। ରୋଡ଼ ଜଙ୍ଗଲ ଭରା ରୋଡ଼, ଦୁଇ ପାଖେ ଜଙ୍ଗଲ, ବହୁତ ଘନ ଜଙ୍ଗଲ। ଏବେ 40-50 କିଲୋମିଟର ଦୂର ଯିବାକୁ ପଡ଼ିବ। ଏଠି ଆମର ଚାଷ ହେଇଛି ସୋରିଷ। ସେପଟେ ବିଲ, ଏପଟେ ଦେଖନ୍ତୁ, ଇଏ ଗୋଟେ ବଡ଼ ଡ୍ୟାମ୍ ଟାଇପ୍ର ବନେଇଛନ୍ତି, ପାଣି ରଖିଛନ୍ତି। ଆଗରୁ ଏଠି ପାଣି ରହୁନଥିଲା, ଏବେ ଡ୍ୟାମ୍ ବନେଇ ପାଣି ରଖିଲେ ଚାଷବାସ ପାଇଁ ବହୁତ ବଢ଼ିଆ ସୁବିଧା ହେଉଛି। ଏପଟେ ଗହମ ଲାଗିଗଲାଣି ବିଲରେ, ଉଠି ଆସିଲାଣି ବିଲରେ, ଗହମ ଲାଗିଲାଣି। ଛୋଟ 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 ଗହମ ଗଛ ଉଠି ଆସିଲାଣି ବିଲରେ। ତାକୁ ପଲା କରିକିରି ସେ କୁଡ଼ିଆ ଟାଇପ୍ର କରି ଜଗୁଛନ୍ତି ବିଲକୁ। ବିଲକୁ ଲାଇନ୍ ତାର ଏମିତି ଆଣିଛନ୍ତି ବିଲ ପାଇଁ, ମଟର ଚାଲୁ ହେବା ପାଇଁ। ଏପଟେ ସୋରିଷ ଚାଷ ହେଇଛି ଏଠି। ଭଲ ଗଛ ଫୁଲେଇ ଆସିଲାଣି। ସୋରିଷ ଦେଖିପାରୁଥିବେ, ସୋରିଷ କିନ୍ତୁ ବଢ଼ିଆ ସୁନ୍ଦର ଦେଖାଯାଉଛି। ପ୍ରାୟ 1 ଏକର ହେବ ସୋରିଷ ଚାଷ ହେଇଛି। ତ ପ୍ରାୟ 2-3 କୁଇଣ୍ଟାଲ ସୋରିଷ ବାହାରିଯିବ କି ଅଧିକା ବାହାରିବ କହିହେବନି। ପଥରିଆ ଜମିରେ ବି ଚାଷ କରିଦେଉଛନ୍ତି ସେମାନେ। ଏପଟେ ବାଡ଼ ଲଗେଇଛନ୍ତି, ଏପଟେ ବାଡ଼ ଲଗେଇ ଦେଇଛନ୍ତି। ଆସିଥିଲୁ ଏଠି ଏ ରୋଡ଼ରେ ଆସିଥିଲୁ, ଏପଟେ 1-1.5 କିଲୋମିଟର ଆସିଥିଲୁ। ଏପଟେ ଟାୱାରରେ କାମ କରି ଦେଖିଲୁ ଗୋଟେ ସିଙ୍ଗଡ଼ା ସମୋସା କିଛି ମିଳୁଛି ନା ନାହିଁ, କିଛି ମିଳିଲାନି। ତ ଆମେ ଏଠି ଫେରିକି ଯାଉଛୁ ଏବେ। ଏ ଭଲ ମିଳେ